ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏହି ଭିଡ଼ିଓଟି ମୁଁ ନେଇ ଆସିଛି ନୂତନ ଶିକ୍ଷକଙ୍କୁ ସ୍ୱାଗତ ବିଷୟରେ ଭାଷଣ। ଆପଣମାନେ ଜାଣିଥିବେ, ଯେତେବେଳେ ସାଧାରଣତଃ ବିଦ୍ୟାଳୟମାନଙ୍କରେ କ'ଣ ହୁଏ ନା, ଜଣେ ଶିକ୍ଷକ ରିଟାୟାର୍ଡ଼ ନିଅନ୍ତି, ତାଙ୍କର ପଦ ପୂରଣ କରିବା ପାଇଁ ନୂତନ ଶିକ୍ଷକ ତାଙ୍କ ଜାଗାରେ କ'ଣ ନିଯୁକ୍ତ ହୁଅନ୍ତି। କ'ଣ ଆମେ ତାଙ୍କୁ କ'ଣ welcome କରନ୍ତି ନା ନାହିଁ ବା ସ୍ୱାଗତ କରନ୍ତି? ସେଇଟା କ'ଣ ଡାଇରେକ୍ଟ କରିଦେବା କି ନା ଆମେ ଗୋଟେ welcome ceremony କରନ୍ତି? ସେଠି ଆମେ କି ଭାଷଣ ଦେବା, ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପ୍ରଥମେ କ'ଣ କହିବେ? ସମ୍ମାନ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀ ଗଣ, ଆଜି ଆମ ବିଦ୍ୟାଳୟର ଏକ ସ୍ମରଣୀୟ ଦିବସ। ଏହି ପବିତ୍ର ସ୍ମରଣୀୟ ଦିବସ ବିଷୟରେ ମୁଁ ଏଠାରେ କିଛି ବକ୍ତବ୍ୟ ଦେବାକୁ ଯାଉଅଛି। ମୋର ବକ୍ତବ୍ୟରେ କିଛି ଦୋଷ ତ୍ରୁଟି ଥିଲେ ମୋତେ କ୍ଷମା ଦେବେ। ଆଜି ଆମର ବଡ଼ ସୌଭାଗ୍ୟ ଯେ ଆମ ବିଦ୍ୟାଳୟରେ ବହୁତ ଦିନ ଧରି ଖାଲି ପଡ଼ିଥିବା ବିଜ୍ଞାନ ଶିକ୍ଷକ ପଦଟି ପୂରଣ ହୋଇପାରିଲା। ତାଙ୍କର କ'ଣ ବିଜ୍ଞାନ ଶିକ୍ଷକ ମୁଁ ଏଠି ଲେଖିଛି। ଯଦି ଆପଣମାନଙ୍କର ଗଣିତ ଲେଖିପାରିବେ, ନହେଲେ ଆଉ ଯେଉଁ ସାହିତ୍ୟ ଲେଖିପାରିବେ। ହେଲା, ଏହି ପଦଟି ଖାଲି ଥିବାରୁ ଆମ ପାଠପଢ଼ାରେ ବହୁ ବଡ଼ ଅସୁବିଧା ହେଉଥିଲା, କୋର୍ସ ପଛାଇ ଯାଉଥିଲା, ଯାହାଫଳରେ ଆମ ମନରେ କ୍ଷୋଭଜାତ ହେଉଥିଲା। ଆମେ ଶୁଣିଛୁ ଆମ ନୂଆ ସାର୍ ଜଣେ ଉଚ୍ଚ ଶିକ୍ଷକ ଭାବରେ ସୁନାମ ଅର୍ଜନ କରିଛନ୍ତି। ଏଣୁ ଆମ ସାର୍ଙ୍କ ଶିକ୍ଷା ଦ୍ୱାରା ଉପକୃତ ହେବୁ। ପଛାଇ ଯାଇଥିବା ପାଠପଢ଼ାରେ ଆମେ ନିଶ୍ଚିତ ଭଲ କରିବୁ। ଆମ ନୂଆ ସାର୍ ଆମର କେବଳ ଜଣେ ଶିକ୍ଷକ ନୁହନ୍ତି, ସେ ଏକାଧାରରେ ଜଣେ କ୍ରୀଡ଼ାବିତ୍, ସାହିତ୍ୟିକ ଏବଂ ଛାତ୍ରବତ୍ସଳ ଶିକ୍ଷକ। ତାଙ୍କଠାରୁ ଆମ ବିଦ୍ୟାଳୟ ତଥା ଆମ୍ଭେମାନେ ବହୁତ କିଛି ଆଶା କରୁ। ମୁଁ ବିଶ୍ୱନିୟନ୍ତାଙ୍କୁ ପ୍ରାର୍ଥନା କରିବି, ଆମ ସାର୍ଙ୍କୁ ସୁସ୍ଥ ନିରୋଗ ରଖିବେ, ଯାହାଫଳରେ ଆମେ ତାଙ୍କଠାରୁ ଉନ୍ନତ ଶିକ୍ଷା ଆଶା କରିବୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ଏଇଟା ଗୋଟେ ଛୋଟିଆ ଭାଷଣ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।